ବଡ଼ ଠାକୁରଙ୍କର ଲୀଳା ବଡ଼ ବିଚିତ୍ର ଆଉ ରହସ୍ୟମୟ। ଏହା ସମସ୍ତଙ୍କ ପକ୍ଷରେ ବୁଝିବା ସମ୍ଭବ ନୁହେଁ। ଭକ୍ତ ପାଇଁ ସେ ଅସମ୍ଭବକୁ ସମ୍ଭବ ମଧ୍ୟ କରିଦିଅନ୍ତି। ଭକ୍ତଟିଏ ଯଦି ପବିତ୍ର ମନରେ ତାଙ୍କୁ କିଛି ମାଗେ ଏବଂ ସେ ବଡ଼ ଠାକୁର ଯଦି ଚିନ୍ତା କରନ୍ତି ଏହା ଭକ୍ତର ଆବଶ୍ୟକତା ଅଛି, ତାହେଲେ ସେ କେବେ ନିରାଶ କରନ୍ତି ନାହିଁ ତାର ଭକ୍ତଙ୍କୁ। ଦୁର୍ଭାଗର ଭାଗ୍ୟକୁ ସେ ପରିବର୍ତ୍ତନ କରିଦିଅନ୍ତି। ରୋଗ ପାପସ୍ୟ କାରଣ। ଯଦି କୌଣସି ବ୍ୟକ୍ତି ପାପ କାରଣରୁ ରୋଗରେ ପୀଡ଼ିତ ହୋଇଥାଏ, କଷ୍ଟ ପାଉଥାଏ, ତାହେଲେ ତାକୁ ଦୁରାରୋଗ୍ୟରୁ ସେ ଆରୋଗ୍ୟ କରିବା ସହିତ ତାକୁ ମୁକ୍ତି ମଧ୍ୟ ଦେଇଥାନ୍ତି। ଅପୁତ୍ରିକ ପୁତ୍ର ମଧ୍ୟ ପ୍ରଦାନ କରିଥାନ୍ତି। ଏହା କେଉଁ କାଳରୁ ଭକ୍ତମାନେ ଅନୁଭବ କରି ଆସୁଛନ୍ତି ଓ ଏବେ ମଧ୍ୟ ଅନୁଭବ କରୁଛନ୍ତି। ଓଡ଼ିଆ ପଦ୍ମପୁରାଣ କହେ, ଆଷାଢ଼ ମାସର ସେହି ଗୁଣ୍ଡିଚା ଯାତ୍ରାକୁ ଯେଉଁମାନେ ଦେଖନ୍ତି, ସେମାନେ ସମସ୍ତ ପାପ ନାଶ କରି ସ୍ୱର୍ଗ ଲାଭ କରନ୍ତି। ବଳଭଦ୍ରଙ୍କୁ ଅପୁତ୍ରିକ ଯଦି ରଥ ଉପରେ ଦେଖେ, ସେ ବହୁ ପୁତ୍ରବାନ ହୁଏ ଓ ବନ୍ଧ୍ୟା ନାରୀ ଯଦି ବଳଭଦ୍ରଙ୍କୁ ରଥ ଉପରେ ଦର୍ଶନ କରେ, ତାର ବନ୍ଧ୍ୟା ଦୋଷ ମଧ୍ୟ କଟିଯାଏ। ଗୁଣ୍ଡିଚା ମଣ୍ଡପରେ ଶ୍ରୀଜୀଉମାନଙ୍କୁ ଯଦି କୌଣସି ବ୍ୟକ୍ତି ଦର୍ଶନ କରନ୍ତି, ତାହେଲେ ତାଙ୍କର ମଧ୍ୟ ସକଳ ପାପ ନାଶ ହୋଇଯାଏ ବୋଲି ପଦ୍ମପୁରାଣ କହେ। ଆଷାଢ଼େ ଗୁଣ୍ଡିଚା ଯାତ୍ରା ଦେଖେ ଶ୍ରୀ ହରିର, ପାପନାଶୀ ମୁକ୍ତ ହୋଇ ଯାଏ ସ୍ୱର୍ଗପୁର। ବଳଭଦ୍ରଙ୍କର ରୂପ ରଥେ ଯେ ଦେଖ, ଅପୁତ୍ରିକ ହୋଇଥିଲେ ପୁତ୍ର ସେ ଲଭଇ। ବହୁତ ଯେ ପୁତ୍ର ବଶ୍ଚି ହୁଅଇ ତାହାର, ବନ୍ଧ୍ୟା ଯେ ଦୁର୍ଭାଗା ନୁହେଁ ସହସ୍ର ଯୁଗର। ଗୁଣ୍ଡିଚା ମଣ୍ଡପେ ଯେହୁ ଦେଖେ ତିନି ରୂପ, ସକଳ ରୋଗରୁ ନାଶ ହୋଇ ସେ ପାପ। ଏଇଭଳି ଆଧ୍ୟାତ୍ମିକ କଥା ଓ ଭକ୍ତି ଗୀତ, ଭକ୍ତି କଥା ଶୁଣିବା ପାଇଁ, ଜାଣିବା ପାଇଁ ଆପଣମାନେ ଆମର ସ୍ବର ଅର୍ଘ୍ୟ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।